କଣ କିରେ?
କହି ଫସୁ।
କଲେ ମହାଯାଗ କରୁଛନ୍ତି, ଏ ମହାଯାଗ କରୁଛନ୍ତି ଏ ଜନନୀ ଜନକରେ, ଏ ନିମନ୍ତ୍ରଣ କରିଛନ୍ତି, ଏ ନିମନ୍ତ୍ରଣ କରିଛନ୍ତି ଏ ତିନି ପୁର ଲୋକ ବାବୁ। ଏ ହେ
ରହ, ତିନି ପୁର ଲୋକ।
ଗୋଟା ବାପା କଥା କହିବି, ଗୋଟା ମା କଥା କହିବି।
ମା କଥା।
ଠିଆ ହ।
ବାପା କିଏ, ମା କିଏ?
ବାପା କିଏ, ମା କିଏ?
ହଁ, ମା କିଏ?
ବାପା
ତାଙ୍କ ନାଁ?
ଜନକ,
ତାଙ୍କ ନାଁ ହେଲା ଜନକ।
ମା
ମା କିଏ?
ସୁନୟନା।
ମାନେ ଭଲ ଭଲ ଆଖି, ସୁନୟନା ପରା।
ନା ରାଜ୍ୟ
ରାଜ୍ୟଟି
ମିଥିଳା।
ମିଥିଳା କଟକ।
ପୁରାଣ କଥା ଆଜ୍ଞା, ପୁରାଣରେ ଗୋଟିଏ ରାଜ୍ୟ ଅଛି ମିଥିଳା।
ଆଜ୍ଞା, ମିଥିଳା କଟକ।
ରାମାୟଣ
ହଁ, ରାମାୟଣ କଥା। ଆଉ
ରାଜ୍ୟର ରାଜା ହଉଛନ୍ତି ଜନକ।
ଜନକ
ଜନକ ହଉଛି ଟାଇଟେଲ।
ମାନେ ସଂଜ୍ଞା।
ବ୍ରାହ୍ମଣସ୍ତୁ ଶର୍ମା, କ୍ଷତ୍ରିୟସ୍ତୁ ବର୍ମା,
ଶର୍ମା, ବର୍ମା, ବୈଶ୍ୟ, ଗୁପ୍ତ,
ବୈଶ୍ୟସ୍ତୁ ଗୁପ୍ତ, ଶୂଦ୍ରସ୍ତୁ ଦାସ।
ହଁ, ଶୂଦ୍ର, ଦାସ।
ବ୍ରାହ୍ମଣ ଶେଷରେ ଲାଗେ ଆଜ୍ଞା ଶର୍ମା, କ୍ଷତ୍ରିୟ ଶେଷରେ ଲାଗିବ ବର୍ମା,
ଶର୍ମା ଲାଗିବା କଥା। ବର୍ମା, ବୈଶ୍ୟ,
ବୈଶ୍ୟ ଶେଷରେ ଲାଗିବ ଗୁପ୍ତ, ଶୂଦ୍ର ଶେଷରେ ଲାଗିବ ଆଜ୍ଞା ଦାସ।
ଗୁପ୍ତ, ଦାସ।
ନା ତାଙ୍କର ଜନକ ନୁହେଁ, ସଂଜ୍ଞା ହଉଛି ଜନକ।
ନାଇଁ ନାଇଁ, ଜନକ।
ଯିଏ ପାଳନ କରେ ତାକୁ ଆମେ ଜନକ ବାପା ବୋଲି କହୁ।
ହଁ, ବାପା ବୋଲି କହୁ। ଆଉ କଣ କଣ?
ନା କଣ? ନା କୁଶଧ୍ୱଜ ଜନକ।
ଓହୋ, କୁଶଧ୍ୱଜ ଜନକ।
ରାଜାଙ୍କ ନାମ କୁଶଧ୍ୱଜ, ଶେଷୁଟା ଜନକ।
ହଁ, ଜନକ।
ଏ ଜନକଙ୍କର ସ୍ତ୍ରୀ ନା ସୁନୟନା।
ସୁନୟନା।
ରାଜା ପ୍ରଜାବତ୍ସଳ, ସତ୍ୟସନ୍ଧ, ଧାର୍ମିକ।
ଭଲ ରାଜା। ଆଉ
ଏ ରାଜାଙ୍କର ପୁଅଟିଏ ଥିଲା, ଝିଅଟିଏ ଥିଲା।
ଆଚ୍ଛା, ଛୋଟ ପରିବାର, ସୁଖୀ ପରିବାର।
ଏ ରାଜାଙ୍କର ପୁଅ ନଥିଲା, ଝିଅ ନଥିଲା।
କଣ ଉଆକୁ ସୁନା, ସାଙ୍ଗେ ସାଙ୍ଗେ ଉଆକୁ ସୁନା। ଏବେ କହିଲ ପୁଅ ଥିଲା,
କାହିଁକି କହିଲି? ରାଜାଙ୍କ ଔରସରୁ, ରାଣୀ ଗର୍ଭରୁ ପୁଅ ନଥିଲେ କି ଝିଅ ନଥିଲେ, କିନ୍ତୁ ରାଜାଙ୍କର ପୁଅଟିଏ ଥିଲା, ଝିଅଟିଏ ଥିଲା।
ଓହୋ, ହଁ ହଁ, ଝିଅ ନଥିଲା। ଆଚ୍ଛା, ଝିଅ କିଏ ସେ ଝିଅ?
ଔରସରୁ ଜନ୍ମ ହେଇନି।
ହଁ, ଝିଅଟି କିଏ?
ଝିଅ କିଏ? କବି ଭଞ୍ଜ।
ହଁ, କାଲି କହୁଥିଲି।
କାଲି ଗାଇଥିଲି, ଆଜି ଗାଇଥିଲି।
ହଁ, ତଥାପି କହିବା।
ବୈଦେହ ବିଳାସ, ବନୁପ୍ରାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହ ବିଳାସ।
ହଁ, ଆସ। କଣ କହିଲେ?
କଲା ବୁଝିବା ପୁଣିଷ ବାବୁ ବହେ
ନାମ
ଏହେ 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 ବୈଦେହୀ
ପାର୍ଥବୀ ଜାନକୀ
ଆରେ ଯୋଜନ ଗନ୍ଧା ର
ରହରେ,
ଯୋଜନ।
ସୀତା। ଲେମ୍ବୁ ପାଣି ଟିକେ ଆଣ, ସାରଙ୍କୁ ବାତ ମାଇଲା।
ଆଗକୁ ବାତ ମାରିବା ଦେଖିବୁ।
ଆଜ୍ଞା,
ଏ ଝିଅର ନାଁ ଆଜ୍ଞା ଛଅଟା: ବୈଦେହୀ, ମୈଥିଳୀ, ପାର୍ଥବୀ, ଜାନକୀ, ଯୋଜନଗନ୍ଧା, ସୀତା।
ଛଅଟା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ସିକ୍ସ।
ବୈଦେହୀ ନାଁ କାହିଁକି?
କାହିଁକି?
ବିଦେହ ରାଜର ଝିଅ ବୋଲି ନା ବୈଦେହୀ।
ବୈଦେହୀ, ମୈଥିଳୀ, ହଁ, ମିଥିଳା,
ମୈଥିଳୀ ବିଦେହର ଅନ୍ୟ ନାମ ମିଥିଳା। ମିଥିଳା କଟକର ଝିଅ ନା ବୋଲି ନାଁ ରଖିଲେ ମୈଥିଳୀ।
ପାର୍ଥବୀ, ହଁ
ପାର୍ଥବୀ ମାଟିରୁ ଜନ୍ମ ହେଲା ବୋଲି ତା ନା ପାର୍ଥବୀ।
ହଁ ହଁ
ମାଟିରୁ ଝିଅ ଜନ୍ମ ହବ? କାଲି କହୁଥିଲି। ହଁ ଆଜ୍ଞା, ମାଟିରୁ ଜନ୍ମ ହେଇଛି ଝିଅ।
ହଁ, ହଉ, ଜାନକୀ।
ସତ୍ୟାବଟ ମହନ୍ତ କୁମାର ପୁହାଡ଼ି ଦାସ।
ହଁ,
କଲେ ପୃଥିବୀ ଆପ ତେଜ
ବାୟୁ ଆକାଶ, ପୃଥିବୀ ଆପ ତେଜ, ବାୟୁ ଆକାଶ, ଶରୀର ପ୍ରକାଶ।
ପଞ୍ଚଭୂତରେ ଭୂତ କେଇଟାରେ?
ଭୂତ ଆଜ୍ଞା ପାଞ୍ଚ।
ପାଞ୍ଚଟା ଭୂତରେ ଜନ୍ମ ହେଲେ ପାଞ୍ଚଟା ଝିଅ, ପାଞ୍ଚଟା ଭୂତରୁ ଜନ୍ମ ହେଲେ ପାଞ୍ଚଟା ପୁଅ।
ପୁଅ ଏଇଠି କଥା।
ପୃଥ୍ୱୀ ମାଟିରୁ ଜନ୍ମ ହେଲା ସୀତା, ଆପ ଜଳରୁ ଜନ୍ମ ହେଲା ଲକ୍ଷ୍ମୀ, ତେଜ ନିଆଁରୁ ଜନ୍ମ ହେଲା ଗୋଟେ ଝିଅ, ତା ନାଁ ହଉଛି ଯାଜ୍ଞସେନୀ ଦ୍ରୌପଦୀ।
ଏକ, ସୀତା, ଜଳ, ଲକ୍ଷ୍ମୀ, ଆଜ୍ଞା, ଅଗ୍ନି, ହଁ, ଦ୍ରୌପଦୀ, ହଁ,
ଆକାଶ ଆକାଶ ଜନ୍ମ କଲା ଗୋଟେ ଝିଅ, ତା ନାଁ ହଉଛି ଆଦିମାତା।
ମା ଆଦି,
ମାଟିରୁ ଜନ୍ମ ହେଲା ଗୋଟେ ପୁଅ, ପୁଅ ନା କହିବିନି।
ହଁ, କହିବା, ହୁଁ, ଜଳରୁ
ପୃଥିବୀ ଆପ ଜଳରୁ ଜନ୍ମ ହେଲା ଗୋଟେ ପୁଅ, ତା ନାଁ ହଉଛି ଜଳନ୍ଧର।
ଜଳନ୍ଧର।
ତା ଜନ୍ମ ହଉଛି ପାଣିରୁ।
ପାଣିରୁ।
ପୃଥ୍ୱୀ ଆପ ତେଜ ନିଆଁରୁ ଜନ୍ମ ହେଲା ଗୋଟେ ପୁଅ, ତା ନାଁ ହଉଛି ଧୃଷ୍ଟଦ୍ୟୁମ୍ନ, ଦ୍ରୌପଦୀର ବଡ ଭାଇ।
ଅଗ୍ନିରୁ। ହଁ। ଦ୍ରୌପଦୀଙ୍କ ଭାଇ। ଆଜ୍ଞା।
ର ପୃଥ୍ୱୀ ଆପ ତେଜ ବାୟୁ, ବାୟୁ ଜନ୍ମ କଲା ଆଜ୍ଞା, ପବନ ଜନ୍ମ କଲା ଗୋଟେ ପୁଅ, ପୁଅ ନାଁ ହଉଛି ପବନ କୁମାର ହନୁମାନ।
ପବନ, ପୃଥ୍ୱୀ, ବାୟୁରୁ। ହନୁମାନ।
ଆକାଶ, ଆକାଶ ଜନ୍ମ କଲା ଆଜ୍ଞା, ଆକାଶ ଜନ୍ମ କଲା ଗୋଟାଏ ଯୋଗ୍ୟ ପୁଅ, ଗୋଟା ଯୋଗ୍ୟ ପୁଅ।
ଆକାଶରୁ। ଶୂନ୍ୟ ତତ୍ତ୍ୱ। ହଁ। କିଏ ସେ?
ସିଏ ହଉଛନ୍ତି ଅନ୍ୟ କେହି ନୁହେଁ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ କହିଲେ।
ହଁ। କଣ କହିବେ?
କଲେ ଆଦି ଅନାଦି କାରଣ ସଗୁଣନି
ଗୁଣା ଏବେ ସଗୁଣା ନିର୍ଗୁଣା
ଏ ଆତ୍ମା ରାମ
ସନାତନ ନିରୂପ।
ଏ ବ୍ରହ୍ମ। ଆକାଶରୁ ଜନ୍ମ ହେଲା ଯୋଉ ପୁଅ, ପୁଅ ନାମ ହଉଛି ଅନାଦି।
ଅନାଦି। ଅନାଦି ବ୍ରହ୍ମ।
ରହିଲା ଗୋଟେ କଥା, ର ପବନରୁ ଜନ୍ମ କଲେ ପବନ ଦେବତା ଗୋଟେ ପୁଅ, ପୁଅ ନା ପବନ ଦେବତା ଗୋଟେ ଝିଅ ଜନ୍ମ କଲା, ତା ନା ଭାଇ କହିବ।
ହଁ। ହଁ, ଏପଟେ ଝିଅ। କୋଉ ଝିଅ? ହଁ। ହନୁମାନ। ହଁ।
ସେଇ ଝିଅ ନା ଆନନ୍ଦରେ ଭାଇ ବୁଝାଇ ପଛରେ ଦେବ। ପବନ ଦେବତା ଜନ୍ମ କଲା ପୁଅ ନା ହଉଛି ପବନ ଜନ୍ମ କଲା ଗୋଟା ଝିଅ, ସେ ଝିଅ ନାଁଟା କଣ?
ହନୁମାନ। ଆଚ୍ଛା।
କଲା ମାଟି ତଳୁ ଏକ ଝିଅ ବାବୁ ଏଣେ ହୋଇଲା ଧୀରେ ସମ୍ଭବ। ପାର୍ଥବୀ ଅନ୍ୟ ନାମ ସୀତା ହେଲେ ଶାସ୍ତ୍ରରେ ଅଛି ଏ ଭାବ। ମାଟିରୁ ଜନ୍ମ କଲେ, ମାଟି ଜନ୍ମ କଲା ଗୋଟେ ଝିଅ, ଝିଅ ନାଁ ହଉଛି ପାର୍ଥବୀ ସୀତା।
ସୀତା।
କଲା ମାଟି ବାବୁ କୋଉ ପୁଅକୁ କରିଛି ଧୀରେ ଜନ। ଏ ଜାଣିଥିଲେ ମୋ ସ୍ୱାଇଁ ଭାଇ ପଛେ କହି ବୁଝାଇ ନ ଦେବ। ଜନ୍ମ କଲା ମାଟି ଯୋଉ ପୁଅକୁ ସେ ପୁଅ ନା କଣ?
କଣ?
ମାଟି।
ହଁ।
ଫେରିଆ ପ୍ରସଙ୍ଗ।
ହଁ, ରାଜାଙ୍କର ପୁଅଟିଏ ଝିଅଟିଏ।
ରାଜାଙ୍କର ପୁଅଟିଏ ରାଜାଙ୍କର ଝିଅଟିଏ।
ଆଉ ଝିଅଟିଏ। ଝିଅଟେ ଛଅଟା ନା?
ଝିଅର ନାଁ ହଉଛି ଛଅଟା।
ଛଅ।
ମାଟି ତଳୁ ଜନ୍ମ ହେଲା ବୋଲି ନାଁ ରଖିଲେ ପାର୍ଥବୀ।
ପାର୍ଥବୀ।
ରାଜାଙ୍କ ମନରେ ସୁଖ ନାହିଁ, ସଦା ସର୍ବଦା ଦୁଃଖରେ ମ୍ରିୟମାଣ।
ଦୁଃଖ। ଆଚ୍ଛା।
ମୁଁ କଣ ସତେ ପୁଅ ପାଇବିନି?
କିରେ?
ପୁଅ ନ ପାଇଲେ ଲାଭ ନା କ୍ଷତି?
କଣ ହବ?
ସାହିତ୍ୟ ଏକାଡେମୀର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କଣ କହିଲେ?
ହଁ। ପୁରସ୍କୃତ ପ୍ରାପ୍ତ। କଣ କହିଲେ?
କଣ କହିଲେ?
କଣ?
କଲେ ପୁତ୍ର ପାଇ ଭାରି ଯାର ହୁଏ ପ୍ରୟୋଜନ,
ହୁଏ ପ୍ରୟୋଜନ।
ହୁଏ ପ୍ରାୟୋଜନ, ହୁଏ ପ୍ରାୟୋଜନ
ଏ ବାବୁ ପୁତ୍ର ପ୍ରୟୋଜନ ସିନା।
ପିଣ୍ଡ ଦରକାର।
ଏଇଥିପାଇଁ ଆମେ ସ୍ତ୍ରୀ ଆଣୁ, ଏଇଥିପାଇଁ ଆମେ ପୁଅଟିଏ ଚାହୁଁ।
ହୁଁ। ବାସ୍।
ଶେଷ ସମୟରେ ଆମେ ମୁହଁରେ ଟିକେ ନିଆଁ ଦେବ, ପୁତି ନାମକ ନରକରୁ ଉଦ୍ଧାର କରିବ।
ପାଣି ଦବ ଆଉ। ବାସ୍।
ଆମେ ବୁଢ଼ା ହେଲା ବେଳେ ଆମର ଅପାରିବା ପଣ ବେଳେ ଆମକୁ ପାରିବାର ସାହାଯ୍ୟ ସମର୍ଥତା ଦେବ।
ଠିକ ଆଉ।
ରାଜାଙ୍କ ମନ ଭିତରେ ଦୁଃଖ, ଝିଅ ପାଇଲି ସ୍ତ୍ରୀଠୁ ନୁହେଁ, ନଙ୍ଗଳ ମୁନରୁ ପାଇଲି ଝିଅ, ଝିଅକୁ ଝିଅ ବୋଲି ଗ୍ରହଣ କଲି, ପୁଅ ନାହିଁ, ପୁଅ ପାଇବିନି, ପାଇବିନି, ମନରେ ସୁଖ ନାହିଁ।
ସଦାବେଳେ ଦୁଃଖ। ହଁ। ଚାଷ କଲା ବେଳେ କଲି, ପୁଅ ନାହିଁ। ଆଚ୍ଛା। ହଁ।
ସଦା ସର୍ବଦା ରାଜା କୁଶଧ୍ୱଜଙ୍କ ମନ ଭିତରେ ଦୁଃଖ।
ଜନକଙ୍କ ମନ ଦୁଃଖ।
ରାଜ ସିଂହାସନ ଉପରେ ବସିଥିବା ରାଜା କୁଶଧ୍ୱଜ ଜନକ ଦୁଃଖରେ ବସିଥିଲା ବେଳେ ଠିକ ଏତିକି ବେଳେ ସିଂହ ଦ୍ୱାର ଅତିକ୍ରମ କରି ସିଂହାସନ ଆଡ଼କୁ ବାପା ଜଣେ ଆସିଲେ।
ହଁ। ହଁ। ସାରେ କିଏ ଆଇଲେ?
ସିଏ ହଉଛନ୍ତି ରାଜା କୁଶଧ୍ୱଜ ଜନକଙ୍କର ଗୁରୁ।
ତାଙ୍କ ନାଁ?
ଗୁରୁଙ୍କ ନାମ ପଣ୍ଡିତ ସଦାନନ୍ଦ। ଆସନରେ ବସିଥିଲେ, ଗୁରୁକୁ ଦେଖିଦେଇ ଆସନ ତ୍ୟାଗ କଲେ, ହାତକୁ ଯୋଡ଼ିଦେଲେ, ହାତକୁ ଯୋଡ଼ିଦେଲେ।
ହଁ। ବାସ୍।
କଲେ ଭବ ସାଗର ତାରଣ ଏବେ କାରଣ ହେ, ଏ ଭବ ସାଗର ତାରଣ କାରଣ
ହଁ। ହଁ।
ହେ
ଏ ରବି ନନ୍ଦନ ବନ୍ଦନ ଖଣ୍ଡନ
ହଁ।
ହେ
ଶରଣାଗତ କିଙ୍କର ଏ ଭୀତ ମନେ,
ହେ
ଏ ଗୁରୁଦେବ ଦୟା କର ଦୀନ,
ଜାନେ
ଏ ଗୁରୁଦେବ ଦୟା କର ଦୀନ,
ଜାନେ
ଗୁରୁଦେବ
ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଏ ଆଜ ଏ ଦିନ ଏ ଗୁରୁଦେବ ଏ ହୃଦ ସ୍କନ୍ଦର ତାମସ ଭାସ କର ହେ।
ଭାସ୍କର ହୃଦକନ୍ଦର ତାମସ ଭାସ୍କର ହେ।
ତୁମେ ବିଷ୍ଣୁ ପ୍ରଜାପତି